କାଲିର ଦିନରେ ଯିଏ ବାର୍ଷିକ ୮୦ ଲକ୍ଷରୁ ୧୨୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିଲେ, ଆଜି ସେ ମାସିକ ରୋଜଗାର କରୁଛନ୍ତି ମାତ୍ର ୩୦ ହଜାର ଟଙ୍କା। ଆମେ କହୁଛୁ ଭାରତୀୟ ପୂର୍ବତନ କ୍ରିକେଟର ବିନୋଦ କାମ୍ବଲୀଙ୍କ କଥା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ ଡେବ୍ୟୁ କରିଥିବା ଓପନର ବିନୋଦ କାମ୍ବଲି ଆଜିର ଦିନରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। କ୍ରିକେଟ ପଡ଼ିଆରେ ବୋଲରଙ୍କ ଛକା ଛଡ଼ାଇ ଦେଉଥିବା ବ୍ୟାଟ୍ସମ୍ୟାନ୍ ବିନୋଦଙ୍କ ଆଜିର ଦିନରେ ରୋଜଗାର କହିଲେ ମାତ୍ର ୩୦ ହଜାର ଟଙ୍କା, ଯାହା ବିସିସିଆଇ ପେନ୍ସନ୍ ବାବଦକୁ ଦେଉଛି, ଯାହାକୁ ନେଇ କାମ ପାଇଁ ଆଜିର ଦିନରେ ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି ବିନୋଦ କାମ୍ବଲି। ହୁଏତ ମୁମ୍ବାଇରେ ରହିବା ପାଇଁ ନିଜର ଘର ଅଛି, ମାତ୍ର ବିନୋଦଙ୍କ ପାଖରେ ରୋଜଗାର ନାହିଁ। କ୍ରିକେଟରୁ ଦୂରେଇବା ପରେ କମେଣ୍ଟ୍ରି କରିବା ସହିତ ବିଜ୍ଞାପନ, କୋଚିଂ ଓ ଫିଲ୍ମ ମାଧ୍ୟମରେ ବିନୋଦ କିଛି ରୋଜଗାର କରୁଥିଲେ। ମାତ୍ର କରୋନା ପରେ ତାଙ୍କର ରୋଜଗାରର ସବୁ ମାଧ୍ୟମ ବନ୍ଦ କରିଦେଇଛି। ୫୦ ବର୍ଷୀୟ କାମ୍ବଲି ନିଜର ଦୁରାବସ୍ଥାକୁ ନେଇ କହିଛନ୍ତି କି ତାଙ୍କର ପୂର୍ବତନ ସାଥୀ ସଚିନ ତେନ୍ଦୁଲକର ତାଙ୍କ ଆର୍ଥିକ ସମସ୍ୟା ସମ୍ପର୍କରେ ସବୁ ଜାଣିଛନ୍ତି, ହେଲେ ସେ ଆଉ ସଚିନଙ୍କ ଠାରୁ କିଛି ସାହାଯ୍ୟ ଆଶା କରୁନାହାନ୍ତି। କାରଣ କାମ୍ବଲି କହିଛନ୍ତି କି ସଚିନ ତାଙ୍କୁ ଅନେକ ଥର ସାହାଯ୍ୟ କରିଛନ୍ତି। ୨୦୧୯ରେ କାମ୍ବଲି ଏକ ଟିମ୍ର କୋଚ୍ ଥିଲେ। ସେତେବେଳେ ସେ ଟି20 ଲିଗ୍ରେ ମୁମ୍ବାଇ ଟିମ୍ ସହିତ ମଧ୍ୟ ଯୋଡ଼ି ହୋଇଥିଲେ। ମାତ୍ର ତାପରେ କରୋନା ସବୁକିଛି ବିଗାଡ଼ିଦେଲା। ବିନୋଦ କହିଛନ୍ତି କି ଏବେ ମୁଁ କେବଳ ବିସିସିଆଇ ପେନ୍ସନ୍ ଉପରେ ନିର୍ଭର କରୁଥିବା ବେଳେ ମୁମ୍ବାଇ କ୍ରିକେଟ ଆସୋସିଏସନ୍ ପାଖକୁ କାମ ପାଇଁ ଯାଇଥିଲି, ଆଉ ମୁଁ ଆଶା କରୁଛି ମୋତେ ନିଶ୍ଚିତ କିଛି କାମ ମିଳିବ। ବିନୋଦ କାମ୍ବଲି ଭାରତ ପାଇଁ ୧୦୪ଟି ୱାନ୍ଡେ ମ୍ୟାଚ୍ ଖେଳିଥିବା ବେଳେ ୧୭ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ୧୯୯୧ ମସିହାରୁ ୨୦୦୦ ମସିହା ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳ ସହିତ ସାମିଲ ଥିଲେ ବିନୋଦ କାମ୍ବଲି। Bureau report, News Adda Odisha.